ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଏହି ବାଲିଯାତ୍ରାକୁ ଭବ୍ୟ ଓ ସୁନ୍ଦର ଭାବରେ ପାଳନ କରିବା ପାଇଁ କଟକରେ ଆରମ୍ଭ ହୋଇଛି ବାଲିଯାତ୍ରା ରଥ। ଏହି ରଥ କଟକ ଜିଲ୍ଲାର ଆଖପାଖ 13ଟା ଜିଲ୍ଲାରେ ବୁଲିବା ସହ ବାଲିଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଯାଇଛି। 2 ତାରିଖ ସକାଳେ ଉପରେ ବାଲିଯାତ୍ରା ପଡ଼ିଆରେ ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପଥ ଉତ୍ସବକୁ କଟକ ଜିଲ୍ଲାପାଳ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ବାଲିଯାତ୍ରା ପଥ ଉତ୍ସବରେ ବହୁ କଳାକାର ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ଏଠି ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ କଟକ କମିଶନରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ହିଷ୍ଟୋରିକ୍ ବାଲିଯାତ୍ରାର ଯେଉଁ ପଥୋତ୍ସବ ଅଛି, ଏଠି ସମସ୍ତେ ବହୁତ ଭାରି ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି।
2ଟାରୁ ଷ୍ଟେଜ୍ର ଟାଇମ୍ ଆମର 11ଟା ବେଳେ ପର୍ଯ୍ୟନ୍ତ ଆମେ ଗୋଟେ ଘଣ୍ଟା ଏକ୍ସଟେଣ୍ଡ କରିଛୁ। ଆପଣ ଜାଣିଛନ୍ତି, ଗତ ବର୍ଷ ଆମେ ସେକେଣ୍ଡ ଡେରୁ ସେଟା ଆରମ୍ଭ କରିଥିଲୁ, ଏ ବର୍ଷ ଫର୍ଷ୍ଟ ଡେରୁ 11ଟା ବେଳେ ପର୍ଯ୍ୟନ୍ତ ଆମେ ଆରମ୍ଭ କରିଛୁ।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।